ବରଗଡ଼ର ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ବରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବହୁ ଦୁର୍ବଳ ଥିବା ସମୟରେ କରୋନା ମହାମାରୀ ଯୋଗୁଁ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟୟ ଅବସ୍ଥାରେ ପହଞ୍ଚିଛି। ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବହୁ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଏହି ପରିସ୍ଥିତିରେ ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ଗାନ୍ଧୀ ଛକଠାରେ ଦିବା 11 ଘଣ୍ଟାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ମୌନ ଧାରଣା ଦିଆଯାଇଥିଲା ଓ ପରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଏ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଦାବିପତ୍ରରେ ନିମ୍ନଲିଖିତ ସମସ୍ୟାର ସମାଧାନ ପାଇଁ ବିଜେପି ବରଗଡ଼ ଜିଲ୍ଲା ତରଫରୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ବରଗଡ଼ ଜିଲ୍ଲାରେ ଅନୁମୋଦିତ ପଦବୀଠାରୁ ଡାକ୍ତର ସଂଖ୍ୟା ବହୁତ କମ୍ ଥିବା ସମୟରେ ଓଡ଼ିଶା ସରକାର ବରଗଡ଼ ଜିଲ୍ଲାରୁ 3 ଜଣ ଡାକ୍ତରଙ୍କୁ ଅନ୍ୟ ଜିଲ୍ଲାକୁ ବଦଳି କରିବା ବରଗଡ଼ ଜିଲ୍ଲା ପ୍ରତି ଓଡ଼ିଶା ସରକାରଙ୍କ ଥିବା ଅବହେଳାର ନଗ୍ନ ଉଦାହରଣ ଅଟେ। ଖାଲିଥିବା ପଦବୀ ପୂରଣ ନ କରି ଜିଲ୍ଲାରେ ଥିବା ଡାକ୍ତରଙ୍କୁ ଅନ୍ୟ ଜିଲ୍ଲାକୁ ବଦଳି କରିବା ଦ୍ୱାରା ଜିଲ୍ଲା ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ଏଣୁ ଉକ୍ତ ବଦଳି ଆଦେଶକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ବରଗଡ଼ ଜିଲ୍ଲାର କରୋନା ରୋଗୀଙ୍କ ସ୍ୱାବ ଟେଷ୍ଟ ବୁର୍ଲାସ୍ଥିତ ଭିମସାରରେ କରାନଯାଇ ଭୁବନେଶ୍ୱର ପଠାଯାଉଥିବାରୁ ରିପୋର୍ଟ ଆସିବାରେ ବିଳମ୍ବ ହେଉଛି, ଯଦ୍ୱାରା ସମ୍ପୃକ୍ତ ରୋଗୀର ମାନସିକ ଚିନ୍ତା ବଢ଼ିବା ସହିତ ତାଙ୍କ ପରିବାର ସଦସ୍ୟ ଏବଂ ପଡ଼ୋଶୀ ଉକ୍ତ ରୋଗରେ ଆକ୍ରାନ୍ତ ହେବା ଯଥେଷ୍ଟ ସମ୍ଭାବନା ରହୁଛି। ଏଣୁ ବରଗଡ଼ ଜିଲ୍ଲାରୁ ସଂଗୃହୀତ ସ୍ୱାବକୁ ଭୁବନେଶ୍ୱର ପଠାନଯାଇ ବୁର୍ଲାକୁ ପଠାଇ 48 ଘଣ୍ଟା ମଧ୍ୟରେ ରିପୋର୍ଟ ଆସିବାର ବ୍ୟବସ୍ଥା କରାଯାଉ। ବରଗଡ଼ କୋଭିଡ ହସ୍ପିଟାଲରେ ବ୍ରେନ୍ ଟେଷ୍ଟିଂର ଲାବୋରେଟୋରୀ ସ୍ଥାପିତ ହୋଇଥିବା ସତ୍ତ୍ୱେ ଏହା କାର୍ଯ୍ୟକ୍ଷମ କରାଯାଇ ନାହିଁ। ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ। ରାପିଡ ଆଣ୍ଟିଜେନ୍ ଟେଷ୍ଟ ଜିଲ୍ଲାର ପ୍ରତ୍ୟେକ ପିଏଚସି ଏବଂ ସିଏଚସିରେ କରାଯିବାର ବ୍ୟବସ୍ଥା କରାଯାଉ। ଜିଲ୍ଲାରେ କରୋନା ବ୍ୟାପିଥିବା ସମସ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ସାନିଟାଇଜର କରାଇବାର ବ୍ୟବସ୍ଥା କରାଯାଉ। ପ୍ରତ୍ୟେକ ଦିନ ସ୍ୱାବ ସଂଗ୍ରହ କରିବା ପାଇଁ ଜିଲ୍ଲାର ପଦମପୁର ଏବଂ ବରଗଡ଼ଠାରେ 2ଟି ସ୍ୱାବ ଗ୍ରହଣ କେନ୍ଦ୍ର କାର୍ଯ୍ୟକ୍ଷମ କରାଯାଉ ବୋଲି ବିଜେପି ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କଠାରେ ଦୃଢ଼ ଦାବି ଉପସ୍ଥାପନ କରିଛି। ଯଦି ଉପରୋକ୍ତ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାନଗଲେ ବିଜେପି ତରଫରୁ ଆରମ୍ଭ କରାଯାଇଥିବା ପ୍ରତୀକାତ୍ମକ ଆନ୍ଦୋଳନକୁ ଆଗାମୀ ଦିନରେ ସାରା ଜିଲ୍ଲାରେ ବ୍ୟାପକ କରାଯିବ, ଯେଉଁଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ ବୋଲି ଜିଲ୍ଲା ସଭାପତି ଶ୍ରୀ ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଉଦ୍ଦେଶ୍ୟ ଯେ ସାରା ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି ଏବଂ ଧୀରେ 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 ପରିସ୍ଥିତି ଅସମ୍ଭାଳ ହେଉଛି। ସେ ପରିସ୍ଥିତିରେ ଆମେ କୋଭିଡ଼ର ଯେଉଁମାନେ ରୋଗୀ ଏବଂ ଯେଉଁମାନେ ଅଣ କୋଭିଡ଼ ରୋଗୀ ସେମାନଙ୍କୁ ମଧ୍ୟ ଚିକିତ୍ସା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ବିଫଳ ହେଉଛୁ। ଓଡ଼ିଶାରେ ବରଗଡ଼ ଜିଲ୍ଲା ଗୋଟିଏ ଜିଲ୍ଲା ଯେଉଁ ଜିଲ୍ଲାରେ ଅଧାରୁ ଅଧିକ ଡାକ୍ତର ପଦ ଖାଲି ଅଛି। ପୁଣି ରାଜ୍ୟ ସରକାର ଏଇଠୁ 3 ଜଣ ଡାକ୍ତରଙ୍କୁ ଅନ୍ୟତ୍ର ବଦଳି କରିଦେଇଛନ୍ତି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରୁ ଡାକ୍ତରମାନଙ୍କୁ ଅନ୍ୟତ୍ର ବଦଳି କରି ନେବା ଫଳରେ ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ତେଣୁ ତାର ପ୍ରତିବାଦରେ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବର ବିରୁଦ୍ଧରେ ଆଜି ଆମେ ବରଗଡ଼ ଜିଲ୍ଲାରେ ବରଗଡ଼ରୁ ବଦଳି ହୋଇଥିବା ଡାକ୍ତରମାନଙ୍କର ଏଠିକୁ ପ୍ରତ୍ୟାବର୍ତ୍ତନ କରାଇବା ପାଇଁ ଦାବି ନେଇକରି ଆମେ ମୌନ ଧାରଣାରେ ବସିଥିଲୁ। ଆଉ ଆମର ଦାବି ତୁରନ୍ତ ଯେଉଁ ଡାକ୍ତରମାନଙ୍କୁ ଏଠୁ ଅପସାରଣ କରି ନିଆହେଇଛି ତାଙ୍କୁ ତୁରନ୍ତ ଆଉ ଥରେ ଅବସ୍ଥାପିତ କରାଯାଉ। ବରଗଡ଼ରେ ଅଧିକ ଡକ୍ଟରର ଆବଶ୍ୟକତା ଅଛି ବରଗଡ଼ରେ, ସେଇଟା ମଧ୍ୟ ପୂରଣ କରାଯାଉ। ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ଯୋଗାଇ ଦିଆଯାଉ, ସେ ଦାବି ନେଇକରି ବସିଛୁ। ପଶ୍ଚିମ ଓଡ଼ିଶା ପ୍ରତି ସରକାର ଆଉ ଏଭଳିଆ ଅବହେଳା କରନ୍ତୁ ନାହିଁ। ବିଜେପୁରରେ ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚନ ଲଢ଼ୁଥିଲେ, ଲୋକେ ଲକ୍ଷାଧିକ ଭୋଟ ଦେଇଥିଲେ। ଆଜି ତୁମେ ମୁଖ୍ୟମନ୍ତ୍ରୀ ଅଛ, କମସେ କମ ବିଜେପୁରରୁ ଡାକ୍ତରକୁ ଅପସାରଣ କରିକିରି ଅନ୍ୟତ୍ର ବଦଳି କରିବ, ମୋତେ ଲାଗୁଛି ଏଇଟା ଆଦୌ ରାଜଧର୍ମ ନୁହଁ। ମୁଖ୍ୟମନ୍ତ୍ରୀ ଇଏ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। ସମସ୍ତ ବଦଳି ହେଇଥିବା ଡାକ୍ତରଙ୍କର ବଦଳି ଆଦେଶକୁ ପ୍ରତ୍ୟାହାର କରାଯାଉ ଏବଂ ସେମାନଙ୍କୁ ପୁଣି ଥରେ ବରଗଡ଼ରେ ଅବସ୍ଥାପିତ କରାଯାଉ। ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଆମେ ଅବଗତ କରିଛୁ। ଖାଲି ଥିବା ପଦବୀ ପୂରଣ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅତୀତରେ ମୁଁ ପତ୍ର ଲେଖିଥିଲି। 3 ଜଣ ଡାକ୍ତରଙ୍କ ବଦଳି ହେଲା ପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପତ୍ର ଲେଖିଥିଲି। କିନ୍ତୁ ଯଦି ପଶ୍ଚିମ ଓଡ଼ିଶା ପ୍ରତି ଜଣେ ଅବିଚାର କରିବା ପାଇଁ ଚାହିଁବ, ପଶ୍ଚିମ ଓଡ଼ିଶା ପ୍ରତି ଅନ୍ୟାୟ କରିବା ପାଇଁ ଚାହିଁବ ଏବଂ ଇଏ ଅଞ୍ଚଳ ପ୍ରତି ବୈମାତୃକ ଭାବ ପ୍ରଦର୍ଶନ କରିବା ପାଇଁ ଚାହିଁବ, ତାହେଲେ ଆନ୍ଦୋଳନ ହିଁ ଏକମାତ୍ର ରାସ୍ତା। ଆଜି କରୋନା ପାଇଁ ଆମେ ଛୋଟ ଆକାରରେ ସାମାଜିକ ଦୂରତାକୁ ମେଣ୍ଟେନ୍ କରିକରି ମାସ୍କ ପିନ୍ଧିକରି ଆମେ ଆନ୍ଦୋଳନ କରୁଛୁ। ଯଦି କରୋନା ପରିସ୍ଥିତି ନଥାନ୍ତା ତାହେଲେ ଦୁର୍ବାର ଗଣ ଆନ୍ଦୋଳନ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ସରକାରଙ୍କୁ ଆମେ ଚେତେଇ ଦେଉଛୁ, ବେଳହୁଁ ସାବଧାନ ହୁଅନ୍ତୁ, ବଦଳି ଡାକ୍ତରମାନଙ୍କୁ ଫେରସ୍ତ କରନ୍ତୁ, ନହେଲେ ଆଗାମୀ ଦିନରେ ସରକାରଙ୍କର ଏ ନିଷ୍ପତ୍ତି ବିରୁଦ୍ଧରେ ବରଗଡ଼ ଜିଲ୍ଲାରେ ଏବଂ ଓଡ଼ିଶାର ପଶ୍ଚିମାଞ୍ଚଳରେ ବ୍ୟାପକ ଗଣ ଆନ୍ଦୋଳନ ହେବ।
ଡାକ୍ତର ବଦଳି ଉପରେ ଯେଉଁ ଅଭିଯୋଗ ଅଛି, ସେଇଟା ଯାହା ଲେଖିକି ଦେଇଛନ୍ତି, ଆମେ ସେଇଟା ମୁଁ ଆଜି କଲେକ୍ଟର ସାର୍ଙ୍କ ସାଙ୍ଗେ ଡିସ୍କସନ୍ କରିକି ସେଇଟା ଆମେ ପଠେଇଦେବୁ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ।